ନମସ୍କାର, ମୁଁ ଶଙ୍କର କୁମାର ପାତ୍ର, ସଭାପତି, ରାଜ୍ୟ ଓବିସି ମଞ୍ଚ ଓଡ଼ିଶା। ଆପଣମାନଙ୍କୁ ଓବିସି ଜାଗରଣ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶାର ସମସ୍ତ ଓବିସି ପରିବାରର ବନ୍ଧୁବର୍ଗ, ମାତୃଶକ୍ତି, ଯୁବଗୋଷ୍ଠୀ, ଛାତ୍ର ସମାଜ ସମସ୍ତଙ୍କୁ ଅଭିନନ୍ଦନ। ଅଦ୍ୟ ଜାନୁଆରୀ 3, ସାବିତ୍ରୀବାଇ ଫୁଲେଙ୍କ ଜନ୍ମଦିନ ଉପଲକ୍ଷେ। ଅନେକ ଜାଣିନାହୁଁ ଯେ ସାବିତ୍ରୀବାଇ ଫୁଲେ ଓବିସି ସମାଜର ଗର୍ବ ଓ ଗୌରବ। ଜାନୁଆରୀ 3, 1831, ଆଜକୁ 193 ବର୍ଷ ପୂର୍ବେ ମହାରାଷ୍ଟ୍ରର ସାତାରା ଜିଲ୍ଲା ଅନ୍ତର୍ଗତ ନୟା ଗାଁରେ ତାଙ୍କର ଜନ୍ମ, ଏକ ମାଲି ଜାତି ପରିବାରରେ। 1840ରେ 9 ବର୍ଷ ବୟସରେ ସେ ମହାତ୍ମା ଜ୍ୟୋତିବା ରାଓ ଫୁଲେଙ୍କୁ ବିବାହ କରିଥିଲେ। ତଥାଗତ ବୁଦ୍ଧଙ୍କ ପ୍ରାୟ 2400 ବର୍ଷ ପରେ ଏକଇ ମାତ୍ର ମହାପୁରୁଷ ଜ୍ୟୋତିବା ରାଓ ଫୁଲେ, ଯିଏକି ଅତି ଶୂଦ୍ର ଶୂଦ୍ର, ବର୍ତ୍ତମାନ ସମୟର ଓବିସି, ଏସ୍ଟି, ଏସ୍ସି ତଥା ନାରୀ ସମାଜକୁ ସବର୍ଣ୍ଣଙ୍କ ଜୁଲୁମରୁ ତ୍ରାହି ହେବାର ପଥ ଦେଖାଇଥିଲେ। ଶିକ୍ଷା ଆଧାରରେ ସ୍ୱାଭିମାନ ଜୀବନଯାପନ କରିବାକୁ ପ୍ରବର୍ତ୍ତାଇଥିଲେ। ସାବିତ୍ରୀବାଇ ଫୁଲେ ସ୍ୱାମୀଙ୍କ ପଦାନୁସରଣ କରିଥିଲେ ଶତ ପ୍ରତିଶତ। ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ଶୂଦ୍ର ତଥା ନାରୀମାନଙ୍କୁ ପାଠ ପଢ଼ିବା ମନା ଥିଲା। ସବର୍ଣ୍ଣମାନେ ସଂସ୍କୃତ ଶିକ୍ଷା ଗ୍ରହଣ କରୁଥିଲେ ଓ ମୁସଲମାନମାନେ ପାର୍ସୀ। ପାର୍ସୀ ଭାଷା ରାଜଭାଷା ଥିଲା। ତେଣୁ କିଛି ସବର୍ଣ୍ଣ ରାଜପାରିଷଦ ପଦ ପାଇଁ ପାର୍ସୀ ଭାଷାରେ ବି ଶିକ୍ଷା ଗ୍ରହଣ କରୁଥିଲେ। ଶୂଦ୍ର ତଥା ନାରୀମାନେ ଅପାଠୁଆ ହୋଇ ଦୟନୀୟ ଜୀବନଯାପନ କରୁଥିଲେ। ନାରୀମାନେ ପାଠ ପଢ଼ିଲେ ତାଙ୍କ ପିତା ବା ସ୍ୱାମୀଙ୍କର ଅକାଳ ମୃତ୍ୟୁ ହେବ ତଥା ଧର୍ମଭ୍ରଷ୍ଟ ହେବ ବୋଲି ଭ୍ରମ ଧାରଣା ସୃଷ୍ଟି କରାଯାଇଥିଲା। ଜ୍ୟୋତିବା ରାଓ ଫୁଲେ ଇଂରାଜୀ ଭାଷାରେ ଏଣ୍ଟ୍ରାନ୍ସ ପରୀକ୍ଷା ପାସ୍ କରିଥିଲେ ଓ ସେଇ ତାଙ୍କ ଧର୍ମପତ୍ନୀ ସାବିତ୍ରୀବାଇ ଫୁଲେଙ୍କୁ ପଢ଼ିବା ପାଇଁ ଭରପୁର ପ୍ରୋତ୍ସାହନ ଦେଇଥିଲେ ଓ ତାଙ୍କୁ ନିଜେ ପାଠ ପଢ଼ାଇଥିଲେ। ଏହା ସେ କାଳର ନାରୀ ଧର୍ମ ବିରୁଦ୍ଧ ଥିବାରୁ ସାବିତ୍ରୀବାଇ ଘରେ ଲୁଚି ଛପି ପଢ଼ୁଥିଲେ ଓ 1847ରେ 16 ବର୍ଷ ବୟସରେ ସ୍କୁଲ ଅଧ୍ୟାପିକା ପ୍ରଶିକ୍ଷଣ ପୂରା କରିଥିଲେ। 1848ରେ ମହାତ୍ମା ଜ୍ୟୋତିବା ରାଓ ଫୁଲେ ଯେତେବେଳେ ମହିଳାମାନଙ୍କ ପାଇଁ ବିଦ୍ୟାଳୟ ସ୍ଥାପନ କଲେ, ସେହି ବିଦ୍ୟାଳୟରେ ସାବିତ୍ରୀବାଇ ଫୁଲେ ନିଃଶୁଳ୍କ ଶିକ୍ଷା ପ୍ରଦାନ କରୁଥିଲେ। ଏହି ଫୁଲେ ଦମ୍ପତି ଆଧୁନିକ ଭାରତର ଶୂଦ୍ର ଓ ନାରୀମାନଙ୍କ ପାଇଁ ଶିକ୍ଷାର ମାର୍ଗ ଉନ୍ମୁକ୍ତ କରିଥିଲେ। ତେଣୁ ଏମାନେ ସଦା ନମସ୍ୟ। ଏହି ସମୟରେ ସାବିତ୍ରୀବାଇ ଫୁଲେ ଅନେକ ଲାଞ୍ଛନା ସହିଥିଲେ। ଅସ୍ପୃଶ୍ୟମାନଙ୍କୁ ନିଜ କୂଅରୁ ପାଣି ପିଇବା ପାଇଁ ଅନୁମତି ଦେଇଥିବା ଫୁଲେ ଦମ୍ପତି ଆଜକୁ ପ୍ରାୟ 175 ବର୍ଷ ପୂର୍ବେ। ଏହା ସେତେବେଳେ ଅତ୍ୟନ୍ତ ବଳିଷ୍ଠ ଓ ସାହସିକ ପଦକ୍ଷେପ ଥିଲା, କାରଣ ଆଜି ବି ଘୃଣ୍ୟ ଅସ୍ପୃଶ୍ୟ ପ୍ରଥା ଗଣତନ୍ତ୍ର ଭାରତରେ ବି ଜୀବିତ ରହିଛି। 1852ରେ ମହିଳା ସେବା ମଣ୍ଡଳ ସ୍ଥାପନ କରିଥିଲେ ଶ୍ରୀମତୀ ସାବିତ୍ରୀବାଇ ଫୁଲେ। ତହିଁରେ ମହିଳାମାନଙ୍କର ଅଧିକାର ସମ୍ବନ୍ଧରେ ସଚେତନ କରିବାର ଯୋଜନା ସେ ରଖିଥିଲେ। ବିଧବା ମହିଳାଙ୍କୁ ମୁଣ୍ଡନ କରାଇବା ବିରୁଦ୍ଧରେ ସେ ବମ୍ବେଠାରେ ଶକ୍ତିଶାଳୀ ଆନ୍ଦୋଳନ କରିଥିଲେ ଓ ମହିଳାମାନଙ୍କ ମୁଣ୍ଡନ ନ ହେବାକୁ ଓ ବାରିକମାନେ ମହିଳାଙ୍କୁ ମୁଣ୍ଡନ ନ କରିବାକୁ ପ୍ରବର୍ତ୍ତାଇଥିଲେ, ଯାହା ବାର୍ବର ଆନ୍ଦୋଳନ ନାମରେ ବିଖ୍ୟାତ। ସମାଜ ଦ୍ୱାରା ପ୍ରପୀଡ଼ିତ ମହିଳାମାନଙ୍କର ସୁଧାର କେନ୍ଦ୍ର ସ୍ଥାପନ କରିଥିଲେ।
ଦୁର୍ଭିକ୍ଷ ସମୟରେ ମାଗଣା ଭୋଜନାଳୟ, ଚିକିତ୍ସାଳୟ ଖୋଲି ଦୁର୍ଭିକ୍ଷ ପ୍ରପୀଡ଼ିତଙ୍କ ସେବାରେ ତତ୍ପର ଥିଲେ। ପ୍ଲେଗ ଯୋଗୁଁ ରୋଗରେ ପ୍ରପୀଡ଼ିତ ଏକ ଶିଶୁର ଚିକିତ୍ସା କରିବା ସମୟରେ ସଂକ୍ରମଣ ହେତୁ ସାବିତ୍ରୀବାଇ ଫୁଲେଙ୍କର ମୃତ୍ୟୁ 10 ମାର୍ଚ୍ଚ 1897ରେ ହୋଇଥିଲା। ଫୁଲେ ଦମ୍ପତିଙ୍କ ଜୀବନ କାଳରେ 18ଟି ସ୍କୁଲ ସ୍ଥାପନା କରିଥିଲେ। ଆଜି ଭାରତରେ ଅନେକ ଶିକ୍ଷିତା ମହିଳା ବିଭିନ୍ନ ପଦପଦବୀରେ ଅଳଙ୍କୃତ ହୋଇ ସାମାଜିକ ସମ୍ମାନ ଓ ଗୌରବର ଅଧିକାରୀ ହୋଇଛନ୍ତି। ସେହି ନାରୀ ସମାଜକୁ ଜଣା ନାହିଁ ଯେ ସେମାନଙ୍କୁ ଅଜ୍ଞାନ ଅନ୍ଧକାରରୁ ତ୍ରାହି କରିଥିବା ମହିୟସୀ ମହିଳା ହେଉଛନ୍ତି ସାବିତ୍ରୀବାଇ ଫୁଲେ। ଆଜି ନାରୀ ସମାଜ, ବୁଦ୍ଧିଜୀବୀ, ଯଥାର୍ଥବାଦୀମାନେ ବିଶ୍ଳେଷଣ କରିବା ଉଚିତ ଯେ ଭାରତ ଇତିହାସ ପୃଷ୍ଠାରୁ ସାବିତ୍ରୀବାଇ ଫୁଲେ ନାମ କାହିଁକି ଓ କିଭଳି ବିସ୍ମୃତ। ଆଗାମୀ ଦିନରେ ଓବିସି ପରିବାର ତାଙ୍କୁ ନିଶ୍ଚିତ ସ୍ମରଣ କରିବେ ବୋଲି ଆଶା, କାହିଁକି ସାବିତ୍ରୀବାଇ ଫୁଲେ ତାଙ୍କର ହିଁ ବଂଶଧରର। ଓବିସି ଜାଗରଣ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କର ଚ୍ୟାନେଲ୍। ଏହା ଓବିସି ଜାତି ସମାଜରେ ଗ୍ରାମେ ଗ୍ରାମେ, ଘରେ ଘରେ ପହଞ୍ଚାନ୍ତୁ। ଓବିସି ମଞ୍ଚ ଗୁରୁଣ୍ଡୁଛି, ତାକୁ ଛିଡ଼ା କରେଇବା, ଚଲେଇବା, ଦୌଡ଼େଇବା, ଲକ୍ଷ୍ୟସ୍ଥଳରେ ପହଞ୍ଚେଇବା ଦାୟିତ୍ୱ ଆପଣଙ୍କର, କର୍ତ୍ତବ୍ୟ ବି ଆପଣଙ୍କର। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ସୁଝାବ ଦିଅନ୍ତୁ ଓ ଓବିସିଙ୍କ ସାମୂହିକ ବିକାଶ ପାଇଁ ତତ୍ପର ହୁଅନ୍ତୁ। ଧନ୍ୟବାଦ। ଜୟ ଓବିସି।